ଏୟାରଫିଲ୍ଡ ଥାନା ନ୍ୟୁ ଆଜାଦ ନଗର ବିସ୍ଫୋରଣ ଘଟଣା। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୁଖ୍ୟ ଅଭିଯୁକ୍ତ ସେହନୱାଜ ମଲ୍ଲିକଙ୍କର ମୃତ୍ୟୁ। ଘଟଣାରେ ସେହନୱାଜ ସମେତ 4 ଜଣ ହୋଇଥିଲେ ଆହତ। ନୟାଗଡ଼ ଗଣିଆ ଥାନା ବେଲପଡ଼ାରେ ପଞ୍ଚମ ଶ୍ରେଣୀ ଛାତ୍ର ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବେଲପଡ଼ା ପ୍ରାଥମିକ ବିଦ୍ୟାଳୟର ଦୁଇ ଶିକ୍ଷୟିତ୍ରୀ ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ କଲେ ଗଣିଆ ବିଇଓ। ସ୍କୁଲରେ ଶୌଚ ଯିବାକୁ କହି ଫେରିନଥିଲେ, ଆଜି ମିଳିଥିଲା ମୃତଦେହ। ପୋଲସରାରେ ଯୁବକଙ୍କୁ ଖଣ୍ଡାରେ ହାଣି ସଂଘବଦ୍ଧ ଆକ୍ରମଣ। କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଛକ ନିକଟରେ ଆକ୍ରମଣ। ଜମିଜମା ବିବାଦର ଆକ୍ରମଣ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର। 5ରୁ 6 ଜଣ ସଂଘବଦ୍ଧ ହୋଇ ଆକ୍ରମଣ କରି ଚମ୍ପଟ। ପ୍ରାୟ ବର୍ଷେ ପରେ ମଣିପୁର ହଟିଲା ରାଷ୍ଟ୍ରପତି ଶାସନ। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। 2025 ଫେବୃଆରୀ 13ରେ ଜାରି ହୋଇଥିଲା ରାଷ୍ଟ୍ରପତି ଶାସନ। ୟୁମନାମ ଖେମଚନ୍ଦ ସିଂ ହେବେ ନୂଆ ମୁଖ୍ୟମନ୍ତ୍ରୀ। କାଲି ବିଜେପି ବିଧାୟକ ଦଳ ନେତା ଭାବରେ ହୋଇଥିଲେ ନିର୍ବାଚିତ। ପଶ୍ଚିମବଙ୍ଗରେ ଏସ୍ଆଇଆର୍ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ମାମଲାର ସୁପ୍ରିମକୋର୍ଟରେ ଶୁଣାଣି। ନିଜେ ଉପସ୍ଥିତ ରହି ଯୁକ୍ତି ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିର୍ବାଚନ କମିଶନକୁ ହ୍ୱାଟ୍ସଆପ୍ କମିଶନ କହି ସିଧା ଟାର୍ଗେଟ କଲେ ଦିଦି। ଏପଟେ ଇସିଆଇଙ୍କୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ସଂସଦର ମକର ଦ୍ୱାର ନିକଟରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସହ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ ମୁହାଁମୁହିଁ। ରବନୀତଙ୍କୁ ବିଶ୍ୱାସଘାତକ କହି ରାହୁଲଙ୍କର ତାଚ୍ଛଲ୍ୟ। ଜବାବରେ ରାହୁଲଙ୍କୁ ଦେଶ କେ ଦୁଶ୍ମନ କହି କଡ଼ା ନିଶାନା କଲେ ରବନୀତ। ଆଜି ବିଶ୍ୱ କର୍କଟ ଦିବସ। ସଚେତନତା ସୃଷ୍ଟି ଲକ୍ଷ୍ୟରେ ଓଟିଭି ପକ୍ଷରୁ ଭୁବନେଶ୍ୱରରେ ମିନି ମାରାଥନ। ଦୌଡ଼ିଲେ ରାଜଧାନୀବାସୀ। ସାମିଲ ହେଲେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବୟସ ବର୍ଗର ଲୋକେ। ବାଣ୍ଟିଲେ ଅନୁଭୂତି ଏବଂ ସଚେତନତାର ବାର୍ତ୍ତା।